ବକ୍ସମା ପଞ୍ଚାୟତ ଠାରେ ଚାଇଲ୍ଡ ଲାଇନର ଖୋଲାମଞ୍ଚ କାର୍ଯ୍ୟକ୍ରମ। ଆଜି କୁଚିଣ୍ଡା ବ୍ଲକର ବକ୍ସମା ଗ୍ରାମ ହାଟପଡ଼ାର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଚାଇଲଡ଼ ଲାଇନର ଖୋଲାମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲଡ଼ ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାଶ ଖୋଲାମଞ୍ଚ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ପାତ୍ର, ଆଶାକର୍ମୀ କଳ୍ପନା ପସାୟତ, ସିଆର୍ପି ମମତା ପାତ୍ର ଯୋଗ ଦେଇଥିଲେ। ଏହା ସହିତ କରୋନା ସମୟରେ କୋଭିଡ କିମ୍ବା ଅଣ କୋଭିଡରେ ହରାଇଥିବା ପିତାମାତାଙ୍କ ଶିଶୁଙ୍କୁ ଓଡ଼ିଶା ସରକାରଙ୍କର ଯୋଜନାରେ ତାଙ୍କର ସେବା, ଯତ୍ନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ନିମନ୍ତେ ଅନ୍ତର୍ଭୁକ୍ତ କରାଯାଇ 18 ବର୍ଷ ପର୍ଯ୍ୟନ୍ତ ମାସିକ ସହାୟତା ରାଶି ପାଇପାରିବେ ବୋଲି ଚାଇଲଡ଼ ଲାଇନ ଟିମ୍ ଲିଡର ଏହି ଖୋଲାମଞ୍ଚ ସଭାରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହା ସହିତ ଅସହାୟ ଏବଂ ପରିତ୍ୟକ୍ତ ଶିଶୁମାନଙ୍କୁ ଉପଯୁକ୍ତ ପଦଯୁକ୍ତି ଅଧିକାରୀ ଏବଂ ଚାଇଲ୍ଡ ଲାଇନକୁ ଜଣାଇବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ। ସଲୋନୀ, ସୁଜାତା, ସଂଗୀତା ଏବଂ ସୁରମା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ କଲା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଆମ୍ବ ଗଛଟି ଶିଶୁମାନଙ୍କ ପାଇଁ ବିପଦ ସଂକୁଳ ହୋଇଥିବା ଯୋଗୁଁ କାଟିଦେବା ବ୍ୟବସ୍ଥା କରାଗଲେ ଶିଶୁମାନେ ଉପକୃତ ହୋଇପାରିବେ ବୋଲି ଉପସ୍ଥିତ ସଦସ୍ୟମାନେ ଜଣାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସହିତ ପାଇପ୍ ସଂଯୋଗୀକରଣ କରାଯାଇଥିଲେ ମଧ୍ୟ ଜଳର ସୁବିଧା ନଥିବାରୁ ଶିଶୁମାନେ ଅସୁବିଧା ଭୋଗ କରୁଥିବା ସମ୍ପର୍କରେ ସୁମିତ୍ରା ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।